ଜୟ ଜଗନ୍ନାଥ। ଆଉ ଏକ ଦମଦାର ଅଧ୍ୟାୟରେ ମୁଁ ଡକ୍ଟର ସୁନୀଲ କୁମାର ରଥ ଆର୍ ନ୍ୟୁଜରେ ସବୁ ଦର୍ଶକଙ୍କୁ ସ୍ୱାଗତ ଜଣାଉଛି। ଆମେ ଜେଲ ବିଭାଗର ଦୁର୍ନୀତି ଉପରେ ପର୍ଦ୍ଦାଫାଶ କରୁ କରୁ ଏବେ ଆଉ ଏକ ପର୍ଦ୍ଦାଫାଶ କରିବାକୁ ଯାଉଛୁ। ଚାଲନ୍ତୁ, ଆଜିର ମୁଖ୍ୟ ଖବରରେ ଆମ ପାଖରେ ରହିଛି କଟକ ଜେଲରୁ ଆସାମୀଙ୍କର ଆକୁଳ ନିବେଦନ। ଜୁଡିସିଆଲ ମାଜିଷ୍ଟ୍ରେଟଙ୍କୁ ଆକୁଳ ନିବେଦନ କରିଛନ୍ତି ଯେ ଜେଲରେ ତାଙ୍କୁ କିଭଳି ଅତ୍ୟାଚାର କରାଯାଉଛି। ନୟାଗଡ଼ ଜେଲର ଆସିଷ୍ଟାଣ୍ଟ ଜେଲର ଅଜିତ ବେହେରାଙ୍କୁ ରିଲିଫ କରାଯାଇଛି। ସେହିଭଳି କଣ କହୁଛି 66A act ଏବଂ ଶେଷରେ ଆମେ ଦେଖିବା ଜେଲ ବିଭାଗର ଡିଜି ଡିକ୍ସ ଯୋଉ ସମ୍ମାନ ଦିଆଯାଉଛି, ତାପରେ ଯୋଉ ତର୍ଜମା ଚାଲିଛି, ତାକୁ ନେଇ ଆସନ୍ତାକାଲି ହାଇକୋର୍ଟରେ ଦାଖଲ ହେବ ମାମଲା। ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଆମେ ଦେଖିବା। ପ୍ରଥମେ ଶୁଭ୍ରାଂଶୁ ପରିଡ଼ା ନାମଧେୟ ଜଣେ ଯେ କଟକ ଜେଲର ଆସାମୀ, ଆମ ପାଖକୁ ଏକ ଚିଠି ପହଞ୍ଚିଛି, ଯୋଉ ଚିଠିରେ ସେ କିଭଳି ଜେଲ ମଧ୍ୟରେ ତାଙ୍କୁ ଅତ୍ୟାଚାର କରାଯାଉଛି। ମୁଁ ଆପଣଙ୍କୁ ଏଇ ଚିଠି ମଧ୍ୟ ଦେଖେଇ ଦଉଛି, କିଭଳି ଆକୁଳ ନିବେଦନ କରିଛନ୍ତି ଶୁଭ୍ରାଂଶୁ ପରିଡ଼ା। ଆମ ସମ୍ବିଧାନର ନିୟମ ଅନୁସାରେ ମୌଳିକ ଅଧିକାର, ସମସ୍ତଙ୍କର ବଞ୍ଚି ରହିବା ପାଇଁ ଯୋଉ ମୌଳିକ ଅଧିକାର ରହିଛି, ତାକୁ କୌଣସି ବ୍ୟକ୍ତି ବିଶେଷ ହସ୍ତକ୍ଷେପ କରିପାରିବେ ନାହିଁ। କିନ୍ତୁ କଟକ ଜେଲରେ କଣ ଚାଲିଛି, ମୁଁ ଆପଣମାନଙ୍କୁ ସେ ଚିଠିରୁ କିଛି ପଢି ମଧ୍ୟ ଶୁଣେଇ ଦେଉଛି। ମୁଁ ଶୁଭ ପରିଡ଼ା, ପିତା ଜ୍ୟୋତିରଞ୍ଜନ ପରିଡ଼ା, ଚୌଦ୍ୱାର ଜେଲରେ ମୁଁ ଗୋଟେ ଆସାମୀ। ଜେଲ ମଧ୍ୟରେ ମତେ ନିର୍ଯାତନା ଦିଆଯାଉଛି। ଜମାଦାର ସୁଶାନ୍ତ ବେହେରା ମତେ ଶତ୍ରୁ ଭଳି ଦୁର୍ବ୍ୟବହାର କରୁଛନ୍ତି। କଥା କଥାକେ ମତେ ମାଡ଼ ମାରିବା ପାଇଁ ଆସୁଛନ୍ତି ଏବଂ କୁକୁର ମାଙ୍କଡ ଭଳି ବ୍ୟବହାର କରୁଛନ୍ତି। କିଏ ସେଇ ଜମାଦାର ସୁଶାନ୍ତ ବେହେରା? ଆମେ ଆଗରୁ ସୁଶାନ୍ତ ବେହେରାଙ୍କ ନାମରେ ମାମଲା ଦାଖଲ କରିଥିଲୁ ଏବଂ ଏବେ ଆମ ପାଖରେ ଯୋଉ ଅଭିଯୋଗ ଆସି ପହଞ୍ଚିଲା, ଆମେ ଏଇ ଅଭିଯୋଗକୁ ଅବଗତ କରେଇଛୁ କଟକ ଜିଲ୍ଲା, କଟକର ଜେଲ ଅଧିକାରୀଙ୍କୁ ଏବଂ ଜେଲ ଡିଜିଙ୍କୁ ମଧ୍ୟ ହ୍ୱାଟ୍ସଆପରେ ଏଇ ଅଭିଯୋଗ ପଠେଇ ଦିଆଯାଇଛି। ଦୀର୍ଘ ଦିନ ଧରି ଶୁଭ୍ରାଂଶୁ ପରିଡ଼ାଙ୍କୁ ସେଲ ମଧ୍ୟରେ ରଖାଯାଇଛି। ଜେଲରେ କାହିଁକି ଶୁଭ୍ରାଂଶୁ ପରିଡ଼ାଙ୍କୁ ସେଲ ମଧ୍ୟରେ ରଖାଯିବ, ଆମେ ବାରମ୍ବାର ପ୍ରଶ୍ନ କରିଥିଲେ ମଧ୍ୟ ଶୁଭ୍ରାଂଶୁ ପରିଡ଼ାଙ୍କୁ ଆଜି ପର୍ଯ୍ୟନ୍ତ ସେଲ ମଧ୍ୟରେ ରଖାଯାଇଛି। ମାନସିକ ଶାରୀରିକ ନିର୍ଯାତନା ଦିଆଯାଉଥିବା ନେଇ 2 ପେଜର ଏଇ ଚିଠି ଲେଖିଛନ୍ତି ଶୁଭ୍ରାଂଶୁ ପରିଡ଼ା ଜିଲ୍ଲା ଜଜଙ୍କ ପାଖକୁ। ଜିଲ୍ଲା ଜଜଙ୍କ ପାଖରେ ଆମେ ଚିଠିର ଏକ ନକଲ ପୋଷ୍ଟ ଯୋଗେ ଆଜି ଆରଏମଏସ ରେ ପଠେଇଥିବା ବେଳେ ଜେଲ ଡିଜିଙ୍କୁ ହାର୍ଡ କପି ମଧ୍ୟ ପଠାଇ ଦିଆଯିବ। ସେହିଭଳି ଆଉ ଏକ ଚିଠିର କପି ମାନବାଧିକାର କମିଶନରେ ଆମେ ଦାଖଲ କରିଛୁ ଏବଂ ଏକ ମାମଲା ମଧ୍ୟ ରୁଜୁ କରିଛୁ। ବାରମ୍ବାର ଅଭିଯୋଗ କରାଯାଉଥିଲେ ମଧ୍ୟ ସୁଶାନ୍ତ ବେହେରାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଜେଲ ବିଭାଗରେ ଆମେ ଜେଲ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ ଜଣାଇଲୁ ଯେ ଶୁଭ୍ରାଂଶୁ ପରିଡ଼ାଙ୍କୁ କାହିଁକି ନିର୍ଯାତନା ଦିଆଯାଉଛି, କିନ୍ତୁ ଜେଲ ଅଧିକାରୀ ଚୁପ୍ ରହିଛନ୍ତି। ଜେଲ ମଧ୍ୟରେ କେବଳ ସୁଶାନ୍ତ ବେହେରା ନୁହନ୍ତି, ଏକାଧିକ ୱାର୍ଡର ରହିଛନ୍ତି, ଯେଉଁମାନେ କି ଶୁଭ୍ରାଂଶୁକୁ ନିର୍ଯାତନା ଦଉଥିବା କଥା ସେ ଫୋନ ଯୋଗେ ତାଙ୍କ ୱାଇଫକୁ ଜଣେଇଥିଲେ, ଯାହା ତାଙ୍କ ୱାଇଫ ଆମକୁ ବଖାଣିଥିଲେ। ଏବଂ ଜେଲ ମଧ୍ୟରେ ବେଆଇନ ଡେପୁଟେସନରେ ଆସିଥିବା ଆଲୋକ ବେହୁରା ମଧ୍ୟ ତାଙ୍କୁ ଦୁର୍ବ୍ୟବହାର କରୁଥିବା, ମାଡ଼ ମାରୁଥିବାର ଅଭିଯୋଗ ମଧ୍ୟ ସେ ଆଗରୁ ଦାଖଲ କରିସାରିଛନ୍ତି। କିନ୍ତୁ ଏଠି ଜେଲ ସୁପରିଟେଣ୍ଡେଣ୍ଟ ସୁଜିତ ରାଉଳଙ୍କର ନିଦ ଭାଙ୍ଗୁନି। ଦେଖାଯାଉ, ଜେଲ ଡିଜିଙ୍କ ପାଖରେ ଅଭିଯୋଗ ପହଞ୍ଚିଛି, କିଏ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି କଣ, ଆଗକୁ ଦେଖିବାକୁ ବାକି ରହିଲା। ଶେଷରେ ବଦଳିଲେ, ରିଲିଫ ହେଲେ ଜଣେ ଆସିଷ୍ଟାଣ୍ଟ ଜେଲର, ଯାହାଙ୍କ ବିରୋଧରେ ଆମେ ମାମଲା ଦାଖଲ କରିଥିଲୁ। ନୟାଗଡ଼ ଜେଲରେ କାଠିଆଙ୍କୁ ମରଣାନ୍ତକ ଆକ୍ରମଣ କରିବା ଏବଂ ସେହି ମାମଲାରେ ଓଏଚଆରସି ର ମାମଲା ସଂଖ୍ୟା 1548/2025। ଏହି ମାମଲାରେ ଡିଆଇଜି କିଭଳି ମିଥ୍ୟା ରିପୋର୍ଟ ଦେବା ଏବଂ ମିଥ୍ୟା ରିପୋର୍ଟକୁ ରଦ୍ଦ କରାଯିବା ପରେ ପୁନର୍ବାର ତଦନ୍ତ ନ ହେବା, ଏ ନେଇ ଜୋରଦାର ଚାଲିଥିଲା। ଏବଂ ଶେଷରେ ଜେଲ ଡିଜି ସୁଶାନ୍ତ ନାଥ 8/12/2025ରେ এই ମହାଶୟଙ୍କୁ ଟ୍ରାନ୍ସଫର କରେଇଥିଲେ। ଆଡମିନିଷ୍ଟ୍ରେଟିଭ ଗ୍ରାଉଣ୍ଡରେ ଟ୍ରାନ୍ସଫର କରିବା ପରେ 8 ତାରିଖରୁ ଆଜି 28, 29 ତାରିଖ, ଗତକାଲି ଅଜିତ ବେହେରାଙ୍କୁ ରିଲିଫ କରାଯାଇଛି। ଆମେ ଜେଲ ସୁପରିଟେଣ୍ଡେଣ୍ଟକୁ ଧନ୍ୟବାଦ ଦେବୁ ଯେ ଏଇଭଳି ଭ୍ରଷ୍ଟାଚାର ଅଫିସରଙ୍କ ଉପରେ ତୁରନ୍ତ ବଦଳି ନିୟମ ଲାଗୁ କରାଇଛନ୍ତି। କିନ୍ତୁ ଆଉ ଜଣେ ଯିଏକି ମେନ୍, ଏଇ ଧାନ୍ଦଲିର ମେଇନ ଅଫିସର୍ସ ଆସିଷ୍ଟାଣ୍ଟ ଜେଲର କାହ୍ନୁମଲଙ୍କ ବଦଳି କେବେ ହବ, ଡିଜି ସାର୍ ହିଁ ତାର ଜବାବ ଦେବେ। କାହିଁକି ନା କାହ୍ନୁମଲଙ୍କ ବହୁତ ସେଟିଂ। ଇଏ କୁଆଡେ ମୋହନ ମାଝୀଙ୍କ ସହିତ ମଧ୍ୟ ସେଟିଂ କରିଛନ୍ତି। ତାଙ୍କୁ ଜେଲ ଡିଜି କଣ, ନରେନ୍ଦ୍ର ମୋଦି ଆସିଲେ ମଧ୍ୟ ବଦଳେଇ ପାରିବେନି ଫେବୃଆରୀ ପୂର୍ବରୁ ବୋଲି ଜିଦ୍ ଧରିଥିବା କାହ୍ନୁ ମଲ୍ଲଙ୍କୁ କେବେ ରିଲିଫ କରୁଛନ୍ତି ଜେଲ ସୁପରିଟେଣ୍ଡେଣ୍ଟ ଦଣ୍ଡପାଣି ପାତ୍ର, ଦେଖିବାକୁ ବାକି ରହିଲା। ଆମେ ବିଦ୍ରୋହ ଜାରି ରଖିବୁ କାହ୍ନୁ ମଲ୍ଲ ବଦଳି ହୋଇ ହେଲେ, କିନ୍ତୁ ରିଲିଫ ହେଲା ପର୍ଯ୍ୟନ୍ତ। କାହ୍ନୁମଲ୍ଲଙ୍କୁ ଖରିଆରକୁ ବଦଳି କରାଯାଇଥିଲା ବେଳେ ସେ ଜୋର ସେ କହୁଛନ୍ତି ଯେ ମୋର ବହୁତ ସେଟିଂ ରହିଛି, ମତେ ଫେବୃଆରୀ ଶେଷ ପର୍ଯ୍ୟନ୍ତ କୌଣସି ଅଫିସର ଚାହିଁଲେ ମଧ୍ୟ ରିଲିଫ କରିପାରିବେ ନାହିଁ। ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। କିନ୍ତୁ ଆମେ ଜେଲ ଡିଜିଙ୍କୁ ଅନୁରୋଧ କରିବୁ ଯେ ତୁରନ୍ତ ବଦଳି କରାଯାଇଥିବା ଅଫିସରଙ୍କୁ ରିଲିଫ କରିବା ପାଇଁ ଏକ ନିର୍ଦ୍ଦେଶନାମା ଜାରି କରାଯାଉ। 66A 2000 IT act କୁ ବେନ୍ କରାଯାଇଛି 2012 ମସିହାରୁ। ଦାଖଲ ହେଇଥିଲା ସୁପ୍ରିମକୋର୍ଟରେ ଏକ ମାମଲା, ଯୋଉ ମାମଲାରେ ବିଚାର କରି ସୁପ୍ରିମକୋର୍ଟ ସେଇ ମାମଲାରେ 66A କୁ ବାଦ ଦେଇଛନ୍ତି। କିନ୍ତୁ ପୋଲିସ ବିଭାଗରେ ଏଇ କାନୁନକୁ କାନୁନ ଭାବରେ ପାଳନ ନ କରୁଥିବାରୁ 2025 ଏଇ କିଛି ଦିନ ପୂର୍ବରୁ ପୁଣି ସୁପ୍ରିମକୋର୍ଟ ତାଙ୍କ ନିର୍ଦ୍ଦେଶକୁ ରିଫ୍ରେଶ କରି ପୁଣି କହିଛନ୍ତି ଯେ ସୋସିଆଲ ମିଡିଆରେ ବିବାଦୀୟ ପୋଷ୍ଟିଂ ପାଇଁ ମାମଲା ହେଇପାରିବ ନାହିଁ। ଅର୍ଥାତ୍ IT act 2000, 2009 ଯୋଉ ରହିଛି ନିୟମ, 66A କୁ ବାଦ ଦିଆଯାଇଛି। 66A ମାମଲା କିଭଳି ହୁଏ ଏବଂ 66A ରେ କଣ ଦଣ୍ଡ ରହିଛି, ଆମେ ତା ଉପରେ ଆଜି ତର୍ଜମା କରିବା। ସୁପ୍ରିମକୋର୍ଟର ଅର୍ଡର କଣ ରହିଛି ଏବଂ ନିର୍ଦ୍ଦେଶରେ ସୁପ୍ରିମକୋର୍ଟ କଣ କହିଛନ୍ତି, ଆମେ ତାକୁ ଆପଣଙ୍କ ପାଖରେ ଆଜି ଉପସ୍ଥାପନ କରିବା। ସୂଚନା ପ୍ରଯୁକ୍ତି ଆଇନ 2000 ମସିହାର ଧାରା 66A ଦେଶର କୌଣସି ନାଗରିକ ବିରୋଧରେ ମାମଲା ପରିଚାଳନା କରାଯାଇ ପାରିବ ନାହିଁ ବୋଲି ଜେଲ ଏଇ ଅର୍ଡରକୁ 2015 ମସିହାରେ ସୁପ୍ରିମକୋର୍ଟ IT actor ଏଇ 66A ଧାରାକୁ ଅବୈଧ ଘୋଷଣା କରିଥିଲେ ଏବଂ ଅବୈଧ ଘୋଷଣା କରିବା ପରେ ସାମାଜିକ ଗଣମାଧ୍ୟମ ବା ସୋସିଆଲ ମିଡିଆରେ ଆପତ୍ତିଜନକ ବିବାଦୀୟ ପୋଷ୍ଟିଂ, ମେସେଜ, ଭିଡିଓ, ଇମେଲ ଏଇ ସମ୍ବନ୍ଧୀୟ ଉପରେ ମାମଲା ରୁଜୁ କରାଯାଇ ପାରିବ ନାହିଁ। 2015ରୁ ଏଇ ନିର୍ଦ୍ଦେଶନାମା ଲାଗୁ ହୋଇଥିଲେ ମଧ୍ୟ ଏଇ ନିୟମକୁ ପାଳନ କରାଯାଉନଥିବାରୁ ସୁପ୍ରିମକୋର୍ଟ କ୍ଷୁବ୍ଧ ପ୍ରକାଶ କରିବା ସହିତ ଗୃହ ବିଭାଗ ସଚିବ ଏବଂ ଡିଜିଙ୍କୁ ପୁଣି କିଛି ଦିନ ପୂର୍ବରୁ ଏଇ ନିର୍ଦ୍ଦେଶକୁ ପାଳନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ମାନ୍ୟବର ସୁପ୍ରିମକୋର୍ଟ ନିକଟରେ ଯୋଉ ମାମଲା ଦାଖଲ ହେଇଥିଲା, writ petition, criminal writ petition ସଂଖ୍ୟା 167/2012, Shreya Singhal versus Union of India। ଏଇ କେସରେ ଆଉ ଏକାଧିକ କେସ୍ ମଧ୍ୟ ଟ୍ୟାଗ କରାଯାଇଥିଲା। Writ petition 21/2013 civil, writ petition 23/2013 civil, writ petition 97/2013 civil, writ petition 199/2013 criminal, writ petition 217 of 2013, 2013 criminal, writ petition 225 of 2013 criminal, writ petition 758 of 2014 civil, writ petition 196 of 2014 civil। ଏଇ ଏତେ ପରିମାଣର ମାମଲାକୁ ଏକତ୍ରିତ ଶୁଣାଣି କରି ସୁପ୍ରିମକୋର୍ଟ ତାଙ୍କ ଜଜମେଣ୍ଟରେ R F Nariman justice, R S Nariman justice, ଯିଏକି ତାଙ୍କ ଅର୍ଡରରେ କଣ ଲେଖିଥିଲେ, "The bench of the petitioner filed the Article 32 of the Constitution of India raised very important for raising the questions eligible for fundamental rights to free such speech and expression granted the Articles 19(1)(a) of the Constitution of India. It immediately goes to the connection of the petitioner section 66A of the Information Technology Act 2000, and the section is not an act originally entertainment but the come up before to virtue of the Amendment Act 2020 2009 with the effect from the 27th October 2019. Since the argument raised by the several counsel for the petitioner deal with the unfortunately the section let us here କଣ ତାପରେ ସୁପ୍ରିମକୋର୍ଟ ଅର୍ଡର କରିଛନ୍ତି, ମୁଁ ତାକୁ ମଧ୍ୟ ଆପଣଙ୍କୁ ଜଣେଇବି। କୋର୍ଟଙ୍କର ଏଇ ଅର୍ଡର 123 ପେଜ ବିଶିଷ୍ଟ ଏଇ ଅର୍ଡରକୁ ମୁଁ ଆପଣଙ୍କ ପାଖରେ ଉପସ୍ଥାପନା ସଂକ୍ଷେପରେ କରିବି, କାରଣ ଯଦି ଆପଣ ଏଇ ଅର୍ଡରକୁ ଦେଖିବା ପାଇଁ ଚାହିଁବେ, ସୁପ୍ରିମକୋର୍ଟର ୱେବସାଇଟ ଯାଇ ରିଟ୍ ପିଟିସନ 167/2012 ଆପଣ କପିକୁ ମଧ୍ୟ ଡାଉନଲୋଡ କରିପାରିବେ। କିନ୍ତୁ ସଂକ୍ଷେପରେ ମୁଁ କହିଦେବି ଏଠି ଏକ୍ସପ୍ଲାନେସନ କଣ ରହିଥିଲା। For the purpose of section term and electronics mail and electronics mail message means the message information sent to the transmitter receipt computer to computer system, computer resource, communication device, including attached with the image, audio, video and any other electronic record to may be transmitted to the message. ଏଇ ଯୋଉ 66A ରେ ଏଇ ସବୁ ଅଫେନ୍ସ ଆସୁଛି। ଯଦି ଆମେ କାହାକୁ ମେଲ କରିବା, କାହାକୁ ଫଟୋ ପଠେଇବା, କାହାକୁ ଚାଟ ରେ ଯୋଉଟା କରିବା, ଅଡିଓ ଭିଡିଓ ପଠେଇବା, ସେ ଅଫେନ୍ସ ହଉଛି 66A ରେ। ଏବଂ ସେଠି ସୁପ୍ରିମକୋର୍ଟ ଯାହା ନିର୍ଦ୍ଦେଶନାମା ଜାରି କରିଛନ୍ତି ଯେ 66 ଯୋଉ ଆକ୍ଟରେ 66A ରେ ଯାହାକୁ ବନ୍ଦ କରାଯାଇଛି, ଯୋଉ କେସ୍ କରାଯାଇ ପାରିବ ନାହିଁ, କ୍ରିମିନାଲ ଅଫେନ୍ସ ନୁହଁ, ଏଫଆଇଆର ଲଞ୍ଚ କରାଯାଇ ପାରିବ ନାହିଁ। ସେ ହେଲା if a person send a message to other person, ଯିଏକି ଗୋଟେ ଜାଗାରେ ଜଣେ ଏଗ୍ରେସିଭ ହେଇକିରି କିଛି ମେସେଜ କରୁଛନ୍ତି, କିନ୍ତୁ ସେ ମେସେଜରେ ଜଣଙ୍କର ସମ୍ମାନ ହାନି ହଉଛି କିମ୍ବା ତାକୁ କିଛି ଏଫେକ୍ଟ ପଡୁଛି, ସେଇଭଳି ଯଦି କୌଣସି ଦୁର୍ନୀତିର ପର୍ଦ୍ଦାଫାଶ କରାଯାଉଛି, ସେଠି ସୋସିଆଲ ମିଡିଆରେ ଯାହା ଯାହା ସୋସିଆଲ ମିଡିଆରେ ନ୍ୟୁଜ ପବ୍ଲିଶ ହଉଛି, ସେଥିରେ କିଛି ଏପଟ ସେପଟ ମଧ୍ୟ ହେଇଥାଏ। କାହିଁକି ନା ପବ୍ଲିଶରେ ଯୋଉ ନ୍ୟୁଜ ବାହାରୁଛି, ତାକୁ ସମ୍ପୂର୍ଣ୍ଣ ଭାବରେ ଏମାନେ ଜାଣିନଥାନ୍ତି। କାହିଁକି ଆମେ ମଧ୍ୟ କହିବା ଯେ ସମ୍ପୂର୍ଣ୍ଣ ଖବରଟି କେବଳ ତଦନ୍ତକାରୀ ଅଫିସର ପାଖରେ ହିଁ ରହିବ। ତାକୁ ନେଇ ବିଭିନ୍ନ ମାମଲା ଯେତେବେଳେ ଦାଖଲ ହଉଥିଲା, ଆକୁ ଚ୍ୟାଲେଞ୍ଜ କରାଯାଇଥିଲା। ସେଇଭଳି ସେଣ୍ଡିଂ ମେସେଜ ଟେଲିଫୋନିକ କଲରେ, ଟେଲିଫୋନରେ କାହାକୁ ଆପଣ ମେସେଜ କରିବେ, କାହାକୁ ଭିଡିଓ ପଠେଇବେ, କାହାକୁ ଅଡିଓ ପଠେଇବେ, ସୋସିଆଲ ମିଡିଆରେ ତାକୁ ଅପଲୋଡ କରିବେ, କିନ୍ତୁ ତାର ମାନେ ନୁହଁ ଯେ ଆମେ ଜଣଙ୍କର କୌଣସି ଏଡଲ୍ଟ ପିକ୍ଚର ହଉ କିମ୍ବା ତାର କୌଣସି ବ୍ୟକ୍ତି ବିଶେଷଙ୍କର ସେଇଭଳି କିଛି ଯଦି ଆମେ ଲୋଡ କରିବା, ତାପରେ ଆମର କେସ୍ ଚାଲୁ ରହିବ। କିନ୍ତୁ 66A ରେ ନ୍ୟୁଜ ପେପର ହଉ କିମ୍ବା ସୋସିଆଲ ମିଡିଆରେ ମାଇନର ମେସେଜ ଯାହା କଥା ହୁଅନ୍ତୁ, ଇମେଲ ହୁଅନ୍ତୁ, ଆପଣ ଜଣଙ୍କୁ ଅବରୋଧ କଲେ, ଆପଣ ଜଣଙ୍କୁ ବିରୋଧ କଲେ, ସେ ବିରୋଧରେ ଯଦି ସେଇଭଳି କିଛି ରହିଲା, ତ ସେଇ ସମ୍ବନ୍ଧୀୟ ମାମଲା ରୁଜୁ କରାଯାଇ ପାରିବ ନାହିଁ। ୟୁଟ୍ୟୁବ କଥା କୁହନ୍ତୁ କିମ୍ବା ଫେସବୁକ ରିଲ୍ସ ଯାହା ରହିଲା ଆପଣଙ୍କର ଇନଷ୍ଟାଗ୍ରାମ, ଏଇସବୁରେ ମାମଲା ରୁଜୁ କରାଯାଇ ପାରିବ ନାହିଁ, ଆପଣ ପ୍ରୋଟେଷ୍ଟ କରିପାରିବେ। ସୁପ୍ରିମକୋର୍ଟର ଏଇ ଅର୍ଡରକୁ ଆପଣ ଅନଲାଇନ ମାଧ୍ୟମରେ ଡାଉନଲୋଡ କରି ଦେଖିପାରିବେ। କିନ୍ତୁ କଣ ରହିଛି ଓ ନିୟମ 66A ରେ? Consented authority power to direction for blocking the public access of any information through computer resource. ଯଦି ସେଇଭଳି କୌଣସି ମାରାତ୍ମକ ହଉଥିବ, ସମାଜରେ କିଛି କ୍ଷତିକାରକ ହେଇଥିବ, ତ ସେଇ ପାର୍ଟିକୁଲାରଲି ଅଡିଓ, ଭିଡିଓ, ଫଟୋ ପେଜକୁ ବ୍ଲକ୍ କରିବା ପାଇଁ ନିର୍ଦ୍ଦେଶ ଜାରି କରାଯାଇ ପାରିବ। ସୁପ୍ରିମକୋର୍ଟ ତାଙ୍କ ଅର୍ଡରରେ ସ୍ପଷ୍ଟ କରିସାରିଛନ୍ତି। ଆକ୍ଟ ଆମେଣ୍ଡମେଣ୍ଟ 2019 ଯୋଉ 69A ରେ ଯାହା ରହିଛି 2009ର ରୁଲ୍ସ, ତାକୁ ମଧ୍ୟ ଆପଣଙ୍କୁ ଜଣେଇ ଦଉଛି। ସୁପ୍ରିମକୋର୍ଟ ତାଙ୍କର ପଏଣ୍ଟ 117ରେ ତାକୁ ସ୍ପଷ୍ଟ ଭାବରେ ଲେଖିଛନ୍ତି, Section 79(3)(b) has been to read down to means that the immediately upon the receiving the actually knowledge for the court order has been passed the asking the explicitly remove the disable access to the certain material and to the fail to the explicitly remove the disable access to the materials. ଯଦି ସେଇଭଳି କୌଣସି harmful message, harmful video, harmful photo, harmful mail ରହିଥିବ, ତାକୁ ଡିଜେବଲ ଆକ୍ସେସ କରାଯାଇ ପାରିବ, ତାକୁ ବନ୍ଦ କରାଯାଇ ପାରିବ, ହାଇଡ୍ କରାଯାଇ ପାରିବ, ଡିଲିଟ କରିଦିଆଯାଇ ପାରିବ। କିନ୍ତୁ ସେ for this the reasons otherwise would be difficult to the like the Facebook, Google and act millions of the requests are ଗୁଗଲ୍ସରେ, ଏଇ ଯୋଉ ରହିଛି ୟୁଟ୍ୟୁବରେ ନମ୍ବର୍ସ ଅଫ ଫଲୋଅର୍ସ, ଯୋଉଠି କମେଣ୍ଟ ମଧ୍ୟ କରିଥାନ୍ତି, ସେଇ ସବୁ ଯାକ ମଧ୍ୟ ରିମୁଭ କରାଯାଇପାରେ। ମୁଁ ଏଠି ପୁରା ସୁପ୍ରିମକୋର୍ଟର କିଛି ମେନ୍ ପାର୍ଟ ଆପଣଙ୍କୁ ଏଠି ଦେଖେଇ ଦଉଛି ଏବଂ ଆପଣ ଚାହିଁଲେ ତାକୁ ଡାଉନଲୋଡ କରି ଦେଖିପାରିବେ। ତାପରେ ଯିବା ଆମେ ବିଶ୍ୱାସଘାତକଙ୍କ ପାଇଁ ଯୋଉ ବ୍ରହ୍ମାସ୍ତ୍ର ଥାଏ। ଆପଣମାନେ ଶୁଣିଥିବେ ଯେ ବ୍ରହ୍ମା, ସ୍ୱୟଂ ବ୍ରହ୍ମା କିମ୍ବା ମହେଶ୍ୱର, ବିଷ୍ଣୁ, ଏଇ ତିନି ଅବତାର ଅସୁରମାନଙ୍କୁ ମଧ୍ୟ ବ୍ରହ୍ମାସ୍ତ୍ର ଦେଇଥାନ୍ତି। ତାର ସଦୁପଯୋଗ କରିପାରନ୍ତି ନାହିଁ ଅସୁରମାନେ। କିନ୍ତୁ ଦେବକୂଳରେ ଯାହା ଦେବତା ମାନଙ୍କୁ ଯୋଉ ବ୍ରହ୍ମାସ୍ତ୍ର ମିଳିଥାଏ, ସେ ବ୍ରହ୍ମାସ୍ତ୍ର ପ୍ରୟୋଗ କିଭଳି କରାଯିବ, ମୁଁ ତାପରେ ଆପଣଙ୍କୁ ଟିକେ ଟିପ୍ସ ଦଉଛି, ଆପଣ ନିଜେ ବୁଝିଯିବେ ମୁଁ କାହିଁକି ଏ ଟିପ୍ସ ଏଠି ଇମ୍ପୋର୍ଟାନ୍ସ ଭାବିଲି। ଯେତେବେଳେ ଅସୁରମାନେ ତପସ୍ୟା କରନ୍ତି, ବରଦାନ ମାଗନ୍ତି ଏବଂ ତାଙ୍କର ତପସ୍ୟାରେ ଯେତେବେଳେ ଏତେ କଷ୍ଟ ପାଇ ସେମାନେ ସେତେବେଳେ ତପସ୍ୟା କରିଥାନ୍ତି, ତାଙ୍କୁ ଭଗବାନ ସନ୍ତୁଷ୍ଟ ହୋଇ ବରଦାନ କରିଥାନ୍ତି ଏବଂ କିଛି ଜାଗାରେ ମଧ୍ୟ ବ୍ରହ୍ମାସ୍ତ୍ର ଦେଇ ଦେଇଥାନ୍ତି। ବ୍ରହ୍ମାସ୍ତ୍ର ସୃଷ୍ଟିକୁ ବିନାଶ କରୁଥିବା ଏକ ଅସ୍ତ୍ର, ଯାହାକୁ ମଧ୍ୟ ଦେଇ ଦେଇଥାନ୍ତି ଅସୁରଙ୍କ ହାତରେ, କିନ୍ତୁ ତାର ବିକଳ୍ପ ଭଗବାନଙ୍କ ପାଖରେ ହିଁ ଥାଏ। ଏଠି ସେଇଭଳି କିଛି ବ୍ରହ୍ମାସ୍ତ୍ର ଭଗବାନ ଆମକୁ ମଧ୍ୟ ଦେଇଛନ୍ତି। ଜେଲ ବିଭାଗର ଏଇଭଳି କିଛି ଅଫିସର୍ସ ଅଛନ୍ତି, ଯାହାଙ୍କର ବ୍ରହ୍ମାସ୍ତ୍ର ଆମ ପାଖରେ ରହିଛି। କିନ୍ତୁ ଭଗବାନ ଏଠି ସ୍ପଷ୍ଟ ଭାବରେ କହିଛନ୍ତି ଯେ ବ୍ରହ୍ମାସ୍ତ୍ରକୁ ସବୁ ଜାଗାରେ ବ୍ୟବହାର କରାଯାଇପାରେ ନାହିଁ। ବ୍ରହ୍ମାସ୍ତ୍ରକୁ ସେହି ଜାଗାରେ ବ୍ୟବହାର କରାଯାଇପାରିବ ଯୋଉଠି ଅସହ୍ୟ ହେବ, ଯୋଉଠି ଆଉ ଆଗକୁ ରାସ୍ତା ନଥିବ, ସେହି ଜାଗାରେ ହିଁ କେବଳ ବ୍ରହ୍ମାସ୍ତ୍ର ପ୍ରୟୋଗ କରିବା ହଉଛି ନିୟମ, କର୍ତ୍ତବ୍ୟ ଆଉ ଧର୍ମ। ସେଇ ବ୍ରହ୍ମାସ୍ତ୍ର ଆମ ପାଖରେ ମଧ୍ୟ ରହିଛି। କିନ୍ତୁ ଆମେ ବ୍ରହ୍ମାସ୍ତ୍ର କଥା ଏଠି କାହିଁକି କହିଲୁ, ବୁଝିବା ଅଫିସର୍ସ ଆଣ୍ଡ ଷ୍ଟାଫ ବୁଝିପାରୁଥିବେ। ଏହି ବ୍ରହ୍ମାସ୍ତ୍ର ଆମ ପାଖରେ ମଧ୍ୟ ମହଜୁଦ ରହିଛି, କିନ୍ତୁ ଆମେ ରାକ୍ଷସଙ୍କ ଭଳି ବ୍ରହ୍ମାସ୍ତ୍ରର ଦୁରୁପଯୋଗ କରିବୁ ନାହିଁ। ବ୍ରହ୍ମାସ୍ତ୍ରକୁ ସମାନ ସମୟରେ ପ୍ରୟୋଗ କରାଯିବ, ଯୋଉଠି ବିନାଶକାରୀ ଏହି ବ୍ରହ୍ମାସ୍ତ୍ର କ୍ଷତି ତ କରିବ, କିନ୍ତୁ ସମାଜ ତାକୁ କହିବନି ଯେ ଏଠି ଏଇ ବ୍ରହ୍ମାସ୍ତ୍ରର ଆବଶ୍ୟକ ନଥିଲା, ଯାହାକୁ ଛଡା ଯାଇଛି। ଏଠି କହିବାର ତାତ୍ପର୍ଯ୍ୟ ହଉଛି, ଯୋଉ ଅଫିସର୍ସ ମାନେ ଚକ୍ରାନ୍ତ କରନ୍ତି, ଯୋଉ ମାନେ ଦୁର୍ନୀତିରେ ଭରପୁର ରୁହନ୍ତି, ସେମାନେ ଦୁର୍ନୀତିକୁ ପଛରେ ରଖି ଆଗକୁ ଦେଖନ୍ତି, ଦୁର୍ନୀତିକୁ ହିଁ ସେମାନେ ଭଲ କହିଥାନ୍ତି। ଏଇ ଦୁର୍ନୀତିଖୋରଙ୍କ ପାଇଁ ଯୋଉ ବ୍ରହ୍ମାସ୍ତ୍ର ଆମ ପାଖରେ ରହିଛି, ସେ ବ୍ରହ୍ମାସ୍ତ୍ର ସେଇମାନେ ହିଁ ବୁଝିପାରୁଥିବେ। ମୁଁ ଆପଣଙ୍କୁ ସଂକ୍ଷେପରେ କହିଦଉଛି। ମୋ ପାଖରେ ଖବର ପହଞ୍ଚିଲା ଯେ ଜେଲ୍ ଡିଜି ଅରୁଣ ରାୟ ହୋମ ସବ ଡିଭିଜନ ପାଇଁ ଲକ୍ଷ ଟଙ୍କା ଲାଞ୍ଚ ନେଲେ, କିନ୍ତୁ ହୋମ ସବ ଡିଭିଜନ ରିଜେକ୍ସନ କରେଇଦେଲେ। ଆମ ପାଖରେ ସେଇ ବ୍ରହ୍ମାସ୍ତ୍ର ମଧ୍ୟ ରହିଛି। ଏଠି ଗୋଟେ ଜାଗାର ସୁପରିଟେଣ୍ଡେଣ୍ଟ ଯେତେବେଳେ ଗୋଟେ ଜେଲ ଛାଡି ଆଉ ଗୋଟିଏ ଜେଲକୁ ଆସନ୍ତି, ସେହି ଜେଲରର କଣ ଭାବମୂର୍ତ୍ତି ରହିଛି, ଜେଲର କେତେ ସଚୋଟ, କେତେ ଦୁର୍ନୀତିଖୋର, ତାକୁ ମଧ୍ୟ ଏମାନେ ଜାଣିଥାନ୍ତି। ଏବଂ ଯେତେବେଳେ ଜଣେ ସୁପରିଟେଣ୍ଡେଣ୍ଟ ଆଉ ଜଣେ ଜେଲରଙ୍କର ବିରୋଧରେ ଗପୁଥାଏ କିମ୍ବା ତାଙ୍କ ବିରୋଧରେ ଷଡଯନ୍ତ୍ର କରୁଥାନ୍ତି, କିନ୍ତୁ ଯେତେବେଳେ ଏକା ଜାଗାରେ ରୁହନ୍ତି, ତାପରେ କଣ ହୁଏ? ଆମ ପାଖରେ ଓଡିଶା ଜେଲର ସମସ୍ତ ଅଫିସରଙ୍କର କିଛି ନା କିଛି ତ ନିଶ୍ଚିତ ଭାବରେ ମହଜୁଦ ରହିଛି ଡାଟା, ଯେ କୋ ଅଫିସର୍ସ କେତେ ଦୂର ଯାଇପାରିବେ, କଣ କରିପାରିବେ। ଏଇ ଯୋଉ ଅଫିସର୍ସ ମାନେ ଭାବବିହ୍ୱଳ ହୁଅନ୍ତୁ କିମ୍ବା ନିଜର ପଦବୀ ପାଇବା ପାଇଁ ହୁଅନ୍ତୁ କିମ୍ବା ଏଠି ତାଙ୍କ ବିରୋଧରେ ସ୍ୱର ଉତ୍ତୋଳନ ନ ହେବା ପାଇଁ ହୁଅନ୍ତୁ, କୌଣସି କାରଣବଶତଃ ସେମାନେ ଯାହା ମନ୍ତବ୍ୟ ଦେଇଥାନ୍ତି, ଆମେ ସେଇ ମନ୍ତବ୍ୟକୁ ମଧ୍ୟ ମହଜୁଦ ରଖିଥାଉ। କିନ୍ତୁ ଆମେ ଯୋଉମାନେ ଭରସାରେ, ବିଶ୍ୱାସରେ ଆମ ପାଖକୁ ଏଇ ମନ୍ତବ୍ୟଟି ଛାଡିଥାନ୍ତି, ମୁଁ ଆପଣଙ୍କୁ କାହିଁକି କହିଲି ଏ କଥା, ଆମ ପାଖରେ ଖବର ଥିଲା ଯେତେବେଳେ ପୂର୍ବତନ ଜେଲ୍ ଡିଜି ସନ୍ତୋଷ ଉପାଧ୍ୟାୟ ଡିଆଇଜି ବୀରେନ ସାହୁଙ୍କୁ ନିଲମ୍ବନ କରେଇ ଦେଇଥିଲେ, ଆଉ କୋଉ ଜେଲରେ ମଧ୍ୟ ସେ କାର୍ଯ୍ୟ କରିପାରିବେ ନାହିଁ। 5 ବର୍ଷ ପରେ ପୁଣି ସେ ସେ ଜାଗାକୁ ଆସିଲେ କାହିଁକି? ବୀରେନ ସାହୁ କୁଆଡେ, ଯାହା ଆମ ପାଖରେ ଖବର ରହିଛି, ହୋମ ସବ ଡିଭିଜନ ଉଠିବାକୁ ଯୋଉ ବିରୋଧ କରି କିଛି ଟଙ୍କା ଖର୍ଚ୍ଚ କରିଥିଲେ। ଆମେ ସ୍ୱାଗତ କରୁଛୁ ଏଇ କାର୍ଯ୍ୟକୁ, ଯୋଉଠି ୱାର୍ଡର ମାନଙ୍କୁ ଦୀର୍ଘ 5 ବର୍ଷ ଲାଗିଗଲା ଏ ହୋମ ସବଡିଭିଜନକୁ ପୁଣି ଲାଗୁ କରାଇବା ପାଇଁ। ତେଣୁ ଏଠି ପଇସା ଖର୍ଚ୍ଚ କରାଯାଇଥିଲା ଠିକ ଉପାୟରେ, ପନିଶମେଣ୍ଟ ହେଇଥିଲା ଭୁଲରେ, କିନ୍ତୁ ଯେତେବେଳେ ଗାଦି ମିଳିଗଲା, ଏ ମହାଶୟ ଦୁର୍ନୀତି କରି ଚାଲିଛନ୍ତି। ଏଠି ଫାଷ୍ଟ ଅପିଲେଟ ଅଥରିଟି ଅଛନ୍ତି, କିନ୍ତୁ ଶୁଣାଣି କରାଯାଉ ନାହିଁ। ଏଠି ଜେଲରେ ଦୁର୍ନୀତି ହଉଛି, ଅଭିଯୋଗ ଆମେ ଦାଖଲ କରୁଛୁ, ଶୁଣାଣି କରାଯାଉ ନାହିଁ। କିନ୍ତୁ ଏଠି କୁହାଯାଉଛି ଯେ ଆମେ ଜେଲକୁ ସମ୍ଭାଳୁଛୁ, ଜେଲରେ କୌଣସି ଦୁର୍ନୀତି ହଉନି। ଏ ମହାଶୟ ମଧ୍ୟ ଜାଣିଛନ୍ତି ଯେ ଜେଲ ବିଭାଗରେ କଣ ଦୁର୍ନୀତି ହଉଛି, କଣ ନ ହଉଛି। କିନ୍ତୁ ଏଠି ଶ୍ୱାସରୁଦ୍ଧ କରିବା ପାଇଁ ଯୋଉ ଅସ୍ତ୍ର ଛଡାଯାଉଛି, ସେ ଅସ୍ତ୍ରର କୌଣସି ଆବଶ୍ୟକତା ନାହିଁ ଏବଂ ସେଇଭଳି ଅସ୍ତ୍ର କାହାର କ୍ଷତି ମଧ୍ୟ କରିପାରିବ ନାହିଁ। ଆମେ ଏଠି ସଂକ୍ଷେପରେ କହିବାକୁ ଚାହୁଁଛୁ ଯେ ଜେଲ ଦୁର୍ନୀତିକୁ ରୋକିବା ପାଇଁ ଆମେ ଯୋଉ ପ୍ରୟାସ କରୁଛୁ, ଏଠି ଯିଏ ବାଧା ଉପୁଜେଇବ, ଆମେ ସେହି ବ୍ୟକ୍ତି ବିଶେଷଙ୍କର ଯାହା ପୂର୍ବରୁ, ଆଗରୁ, ଆଗକୁ ଯାହା କଳାକାରନାମା ରହିଛି, ଆମେ ତାର ପର୍ଦ୍ଦାଫାଶ କରି ରହିବୁ ଏବଂ କିଭଳି ଜେଲ ବିଭାଗର ଏଇ ଭ୍ରଷ୍ଟାଚାର ଅଫିସର ନିଜର ଦୁର୍ନୀତି ସାମ୍ରାଜ୍ୟକୁ ବଢେଇବାକୁ ଚାହାନ୍ତି ଏବଂ ଦୁର୍ନୀତିକୁ ବିରୋଧ କରୁଥିବା ଅଫିସର ଷ୍ଟାଫ ଯାହାକୁ ଦବେଇବାକୁ ଚାହାନ୍ତି, ତାହା ଆମେ କଦାପି ହେବା ପାଇଁ ଦେବୁ ନାହିଁ। ଆମେ ସବୁବେଳେ କୋର୍ଟକୁ ଫଲୋ କରିବୁ, ନିୟମକୁ ଫଲୋ କରିବୁ ଏବଂ ଏଇ ବ୍ରହ୍ମାସ୍ତ୍ର ଠିକ ସମୟରେ ଛାଡ଼ିବୁ। ଏବେ ଆମ ପାଖରେ ଯାହା ବିକଳ୍ପ ରହିଛି, ଆମେ ଜଣେଇବାକୁ ଚାହୁଁଛୁ ଯେ ଜେଲ ବିଭାଗର ଡିଜି ଡିସ୍କ, ଜେଲ ବିଭାଗର ଡିଜି ଡିସ୍କ ଯୋଉମାନେ ପାଉଛନ୍ତି ଏବଂ ଯୋଉମାନେ ପାଉନାହାନ୍ତି, ତାକୁ ନେଇ ଚାଲିଛି ଜୋରଦାର ତର୍ଜମା। ଜେଲ ବିଭାଗର ଡିଜି ଡିସ୍କ ହଉଛି ଯୋଉମାନେ ଯୋଉ ଜାଗାରେ ରହି ଭଲ କାମ କରିଥାନ୍ତି, ତାଙ୍କୁ ଏଇ ସମ୍ମାନ ଜେଲ ଡିଜିଙ୍କ ତରଫରୁ ଦବା କଥା, ଯାହା ଆମେ ବୁଝିଛୁ। କିନ୍ତୁ ଜଣେ ୱାର୍ଡର୍ସ ଡ୍ରାଇଭର ଥିବେ, କିନ୍ତୁ ତାଙ୍କୁ ବେଷ୍ଟ ଆୱାର୍ଡ କିଭଳି ଦିଆଯିବ? ସେଠି ବିରୋଧ କଲେ ତାକୁ ଅଫିସର୍ସ କହୁଛନ୍ତି ଯେ ଆମକୁ ଅଯଥା ବିରୋଧ କରୁଛନ୍ତି। ଆମେ ଏଇ ମାମଲାକୁ ଆସନ୍ତାକାଲି, ଅର୍ଥାତ୍ କୋର୍ଟ ଯୋଉଦିନ ଓପେନ ହବ, ସେଇଦିନ ଏ ମାମଲାକୁ ହାଇକୋର୍ଟକୁ ନେଇ ଆସିବୁ। ଡିଜି ଡିସ୍କରେ ଗଫଲତିକୁ ଆମେ ପର୍ଦ୍ଦାଫାଶ କରିବୁ। ଡିଜି ଡିସ୍କରେ ଯୋଉମାନଙ୍କୁ ଦିଆଯାଇଛି, ଆମେ କୌଣସି ବ୍ୟକ୍ତି ବିଶେଷଙ୍କୁ ଏଠି ସମାଲୋଚନା କରୁନାହୁଁ। ଆମେ କହୁଛୁ, ଯୋଉମାନେ ଡିଜି ଡିସ୍କ ପାଇବା ପାଇଁ ଯୋଗ୍ୟ, ସେମାନଙ୍କୁ ଦିଆଯାଉ ନାହିଁ। କିନ୍ତୁ ଡିଜି ଡିସ୍କ ଡ୍ରାଇଭରଙ୍କୁ ମଧ୍ୟ ମିଳୁଛି, ଯୋଉମାନେ କି ୱାର୍ଡରର କୌଣସି କାମ କରିନଥାନ୍ତି ଏବଂ ଅଫିସରଙ୍କର ଡ୍ରାଇଭରକୁ ଯେତେବେଳେ ଡିଜି ଡିସ୍କ ମିଳୁଛି, ଅସନ୍ତୋଷ ତୀବ୍ର ହଉଛି। ଜଣେ ସଚୋଟ ଭାବରେ ଜେଲରେ ନିସ୍ୱାର୍ଥପର କାମ କରୁଥିବା ୱାର୍ଡରକୁ ଏଠି କୌଣସି ସମ୍ମାନ ମିଳୁନି, ବରଂ ତାଙ୍କ ଉପରେ ଆକ୍ରୋଶ, ତାଙ୍କ ଉପରେ କ୍ୱେଶ୍ଚିନ୍ସ, ତାଙ୍କୁ ବାରମ୍ବାର ଧମକ ଦିଆଯାଉଛି ଯେ ଏଠିକି ବଦଳି କରାଯିବ, ଏଠିକି ଡେପୁଟେସନ କରାଯିବ, ସସ୍ପେଣ୍ଡ କରେଇ ଦିଆଯିବ। କାହିଁକି ଜଣେ ୱାର୍ଡର୍ସ ଜମାଦାର, ଏତେ ସିନିୟର ଜମାଦାର ଅଛନ୍ତି, ୱାର୍ଡର୍ସ ଅଛନ୍ତି, ଯୋଉମାନଙ୍କୁ ଡିଜି ଡିସ୍କ ପାଇବା ପାଇଁ ଯୋଗ୍ୟ, ସେମାନଙ୍କର ନାଁ ଏଇ ଲିଷ୍ଟରେ ଆସୁନି। ଆମେ ଜେଲ ଡିଜିଙ୍କୁ ଅନୁରୋଧ କରିବୁ, ଜେଲରେ ଯୋଉ ସମ୍ମାନିତ ବ୍ୟକ୍ତି, ଯୋଉମାନେ ପ୍ରକୃତରେ ସମ୍ମାନ ପାଇବା ପାଇଁ ଯୋଗ୍ୟ, ତାଙ୍କୁ ଏଇ ଉପହାର ଦବାର ଆବଶ୍ୟକତା ରହିଛି, ଯାହା ମନୋବଳ ବୃଦ୍ଧି କରିବ। କିନ୍ତୁ ଏ ଡିଜି ଡିସ୍କକୁ ନେଇ ଯୋଉ ସମାଲୋଚନା, ଆଲୋଚନା ଚାଲିଛି, ଆର ପୂର୍ଣ୍ଣଚ୍ଛେଦ ଆମେ ହାଇକୋର୍ଟ ମାଧ୍ୟମରେ ପକେଇବୁ। ଆମେ ଦୀର୍ଘ ଦିନ ହେବ କେବଳ ମାମଲା ରାଜ୍ୟ ସରକାରଙ୍କ ପାଖରେ ଦାଖଲ କରୁଥିଲୁ, ଜେଲ ଡିଜିଙ୍କୁ ଅଭିଯୋଗ ଦଉଥିଲୁ, ସୋସିଆଲ ମିଡିଆରେ ତାକୁ ସୁଧରାଇବା ପାଇଁ ଚେଷ୍ଟା କରୁଥିଲୁ, କିନ୍ତୁ ଏଠି ତାହା କରିବାକୁ ଦେଲେ ନାହିଁ। ପୁଣି ଆମେ କୋର୍ଟର ଦ୍ୱାରସ୍ଥ ହବୁ, ବାରମ୍ବାର ଦ୍ୱାରସ୍ଥ ହବୁ। ପ୍ରତିଟି ମାମଲା, ପ୍ରତିଟି ଇରେଗୁଲାରିଟିସକୁ ଆମେ କୋର୍ଟର ଦୃଷ୍ଟି ଆକର୍ଷଣ କରିବୁ, ଯୋଉଭଳି 2015 ମସିହାରେ କରାଯାଉଥିଲା। ଏଠି ମାମଲା ହାଇକୋର୍ଟରେ ହିଁ ଆବଶ୍ୟକ ରହିଛି। ଏଇ ଭ୍ରଷ୍ଟାଚାର ଅଫିସର୍ସ, ଏଇ ବେଆଇନ ଦୁର୍ନୀତିକୁ ରୋକିବା ପାଇଁ ଗୋଟିଏ ରାସ୍ତା ହାଇକୋର୍ଟ। ଆମେ ଏଇ ଡିଜି ଡିସ୍କ ମାମଲାକୁ ନେଇ ହାଇକୋର୍ଟରେ ମାମଲା ଦାଖଲ କରିବୁ ଖୁବ ଶୀଘ୍ର। ଯୋଉଦିନ କୋର୍ଟ ଖୋଲିବ, ଆମେ ସେଇଦିନ ଏଇ ମାମଲା ଦାଖଲ କରିବୁ, ଆର ପର୍ଦ୍ଦାଫାଶ କରିବୁ ଏବଂ ବେଆଇନ କାର୍ଯ୍ୟରେ ଲିପ୍ତ ଥିବା ଅଫିସରଙ୍କୁ ତଳିତଳାନ୍ତ କରିଦିଆଯିବ।
ଏବେ ପାଇଁ ଏତିକି ରହୁଛି, ନମସ୍କାର।